ସରକାରୀ ଜମିରେ ବେଆଇନ ନିର୍ମାଣ ଉଚ୍ଛେଦକୁ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନରେ ଥିବା ଗୋପାଳପୁର ପଞ୍ଚାୟତ ଦୁଲାରପୁର ଗାଁରେ। ଗାଁର ସତ୍ୟ ନାରାୟଣ ପୂଜା କମିଟି ପକ୍ଷରୁ ନିର୍ମିତ ହୋଇଥିଲା ବେଆଇନ କୋଠା। ଏହାକୁ ଭାଙ୍ଗିବା ବେଳେ ପୋଲିସ ପ୍ରଶାସନକୁ ଗାଁ ଲୋକଙ୍କ ତୀବ୍ର ଅସନ୍ତୋଷର ସାମ୍ନା କରିବାକୁ ପଡ଼ିଥିଲା।
ମୁଁ ଦେଖିଲି ଯେ ସେଟା ମୋର ଦସ୍ତଖତ ନୁହେଁ, ସେଟା ଜାଲ ଦସ୍ତଖତ। ଏଥିରୁ ମୁଁ ଅନୁମାନ କରୁଛି ଯେ ସେ ପଇସା ଖାଇକି ଏ କାମ କରିଛନ୍ତି।
କିଏ ପଇସା ଖାଇଛି?
ତହସିଲଦାର ପଇସା ଖାଇ କାମ କରିଛନ୍ତି, ଆଉ କ'ଣ।
ଫଳରେ ବାଧ୍ୟ ହୋଇ ପୋଲିସ ପ୍ରଶାସନ ଜେସିବି ଲଗାଇ କେବଳ ଗୋଟିଏ ବଖରା ଘରର କାନ୍ଥ ଭାଙ୍ଗିଥିଲେ। ପରେ ଗାଁ ଲୋକ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିବାରୁ ପ୍ରଶାସନକୁ ପଛଘୁଞ୍ଚା ଦେବାକୁ ପଡ଼ିଛି। ସଂଘବଦ୍ଧ ଗାଁ ଲୋକଙ୍କ ନାଲି ଆଖି ଆଗରେ ପ୍ରଶାସନର ନରମ ସ୍ୱଭାବ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରଶାସନ ଆଗକୁ କି ନିଷ୍ପତ୍ତି ନେଉଛି ତାହା ଦେଖିବାକୁ ବାକି ରହିଲା।
ଏଇ ଯେଉଁ ପ୍ରଶାସନ ଆସିଛି, ଏ ଅନୁଷ୍ଠାନ ଦୀର୍ଘ ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନରେ ସବୁକିଛି ହେଉଛି, ରୋଷେଇବାସ ହେଉଛି, ରୋଷେଇଶାଳ ହେଇଛି। ଆଜି ଆସନ୍ତି ପ୍ରଶାସନ ଭାଙ୍ଗିବା ପାଇଁ। ଆର ନୋଟିସ୍ ନାହିଁ, କିଛି ନାହିଁ, ଆମେ ଜାଣିନୁ, ଆସିଛନ୍ତି ଭାଙ୍ଗିବା ପାଇଁ।
ଉଚ୍ଛେଦ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି, ଆମର ଏଠି ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି, ପ୍ଲସ୍ କୋର୍ଟରୁ ବି ଅର୍ଡ଼ର କରିଛନ୍ତି ଯେ ଭାଙ୍ଗିବା ପାଇଁ ନିହାତି। ଆଉ ସେଥିପାଇଁ ଯେହେତୁ ଉପର ମହଲରେ ଆମର ଅର୍ଡ଼ର ଅଛି, ମାନେ ନିହାତି ଆମେ ଭାଙ୍ଗିବୁ, ଭାଙ୍ଗିବାକୁ ଆସୁଛୁ, ଏଠି ଭାଙ୍ଗିବୁ ନିହାତି।